ଆଜ୍ଞା, ମୁଁ ଜଣେ ପେସେଣ୍ଟ, ମୋ ହଜବେଣ୍ଡ ବି ପେସେଣ୍ଟ। ମୋ ହଜବେଣ୍ଡର ଟ୍ରିଟମେଣ୍ଟ ପାଇଁ ମୁଁ 104 ଫୋନ୍ କଲି। 104 ବାଲା କହିଲେ କି ତମେ ସିଟି ହସ୍ପିଟାଲ ଯାଅ। ସିଟି ହସ୍ପିଟାଲ ରିଫର କଲା, କୋଭିଡ଼ ସେଣ୍ଟରକୁ ଯାଅ। କୋଭିଡ଼ ସେଣ୍ଟର ରିଫର କଲା, ତମର ଜାଗା ନାହିଁ, ଆମର ଏଠି ପେସେଣ୍ଟ ରଖିବା ପାଇଁ ଜାଗା ନାହିଁ, ତମେ ଶୀତଳପଲ୍ଲୀ ଯାଅ। ଶୀତଳପଲ୍ଲୀ ଆମକୁ ଫେରେଇ ଦେଲା ଗୋଳନ୍ଥରା, ପାଲୁର ହିଲ୍, ଆଦର୍ଶ ବିଦ୍ୟାଳୟ ପାଲୁର ହିଲ୍ କନିସି। ହଁ, ସେଇଠି ଆସିକିରି ମୁଁ ମୋ ପେସେଣ୍ଟ ଗାଡ଼ିରେ ବସିଛି ଆଜ୍ଞା। ଦେଖନ୍ତୁ, ଏବେ ସକାଳ 3ଟା ଅଧେ, 4ଟା ହେଇଛି, 3ଟା ହେଇଛି। ମୁଁ ଦିନ ରାତି 10ଟା ଅଧେ 11ଟାରୁ ବୁଲୁଛୁ ଯେ 3:40, 3:45 ପର୍ଯ୍ୟନ୍ତ ବୁଲୁଛି।
3:40।
ମୋତେ ଚାରିଆଡ଼େ ଗେଟ୍ ପଡ଼ିଛି, ଦେଖନ୍ତୁ, ସବୁ ସେଣ୍ଟରରେ ସବୁଆଡ଼େ ଗେଟ୍ ପଡ଼ିଛି। କୌଣସି ଲୋକ ମୋତେ ସାହାଯ୍ୟ କରିବାକୁ ନାହିଁ, କୌଣସି ଲୋକ ମୋତେ ସାହାଯ୍ୟ କରିବାକୁ ନାହିଁ, କୋଉ ସିକ୍ୟୁରିଟି ଗାର୍ଡ ସାହାଯ୍ୟ କରିବାକୁ ନାହିଁ। ଆମେ ଆମ୍ବୁଲାନ୍ସରେ ପେସେଣ୍ଟ ଧରି ଅଛୁ। ଇଏ ହେଉଛନ୍ତି ମୋ ଆମ୍ବୁଲାନ୍ସ ଭାଇ, ଇଏ ହେଉଛନ୍ତି ମୋ ଆମ୍ବୁଲାନ୍ସ ଡ୍ରାଇଭର ଭାଇ, ଇଏ ହେଉଛନ୍ତି ଡ୍ରାଇଭର ଭାଇ, ଡ୍ରାଇଭର ଭାଇ ବି ଭାଇ।
ହଁ, ରାଜେନ୍ଦ୍ର ନାୟକ ମୋ ନାଁ।
ହଁ ଆଜ୍ଞା।
ଗାଡ଼ି ନମ୍ବର ଆପଣ ଦେଖିଦିଅନ୍ତୁ।
ହଁ ଆଜ୍ଞା, ଏ ଗାଡ଼ିରେ ଆମ୍ବୁଲାନ୍ସ ନମ୍ବରରେ ଆମେ ଆସିଲୁ, କିନ୍ତୁ ଆମକୁ ପୁରା ରାତି ସାରା ପୁରା ହଇରାଣ କରିଦେଲେଣି ଆଜ୍ଞା। ଏ ଜାଗାରେ ଆମର ଡିଷ୍ଟ୍ରିକ୍ଟ ଗଞ୍ଜାମ RTO କୁ ଫୋନ କଲୁ, BMC ବାଲା ଫୋନ କଲୁ। BMC ଆମକୁ ଫାଷ୍ଟରେ ସପୋର୍ଟ କଲେ, କିନ୍ତୁ ତାପରେ ତାଙ୍କ କଲ୍ ଆଉ ରିସିଭ୍ ହେଲାନି। ଆଉ ଏବେ ରାତି ସାରା ଆମେ ପେସେଣ୍ଟ ଧରି ଯାଉଛୁ। ଏ ସାରା ଗଞ୍ଜାମରେ ଯଦି ଗୋଟେ ପେସେଣ୍ଟକୁ ଦେଖାଇ ପାରୁନି, ହଜାର ହଜାର ଲକ୍ଷ ଲକ୍ଷ ପେସେଣ୍ଟକୁ କିପରି ଦେଖାଯିବ? କିପରି ସୁରକ୍ଷିତ ହେବେ? କିପରି ଟ୍ରିଟମେଣ୍ଟ ପାଇବେ?